ଆଜି ଭାରତକୁ ଏକ ନୂଆ ସଫଳତା ମିଳିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଇସ୍ରୋ ବୈଜ୍ଞାନିକଙ୍କ ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। ତେବେ ଇସ୍ରୋ ବୈଜ୍ଞାନିକମାନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଭାରତର ଦେଶବାସୀ। 2019ରେ ଭାରତ ତାର ଚନ୍ଦ୍ର ଅଭିଯାନରେ ବିଫଳ ହୋଇଥିବା ବେଳେ ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରରେ ପହଞ୍ଚି ପାରିଛି। ଏହା ଚନ୍ଦ୍ରର ମାଟି, ଜଳ ଓ ଜୀବନର ସନ୍ଧାନ କରିବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ। ତେବେ ଚନ୍ଦ୍ରଯାନ 3ର ସଫଳ କେବଳ ଭାରତର ନୁହଁ, ସାରା ବିଶ୍ୱର ମଧ୍ୟ। କାହିଁକି ନା ଚନ୍ଦ୍ରଯାନ 3ରୁ ଯେଉଁ ତଥ୍ୟ ମିଳିବ, ତାହା କେବଳ ଭାରତକୁ ନୁହଁ, ସାରା ବିଶ୍ୱକୁ ମଧ୍ୟ ସବୁ ପ୍ରକାରରେ ସହାୟତା ହେବ। ତେଣୁ ଏହା କେବଳ ଆମ ଭାରତର ନୁହଁ, ସାରା ବିଶ୍ୱର ସଫଳତା ବୋଲି କହିପାରିବା।